ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡ଼ା ପଞ୍ଚାୟତର ଜଣକୁ ରାଜ୍ୟ ସୁପ୍ରିମ ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦ କ୍ରମେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ଭାବେ ମନୋନୀତ ହେଲା ପରେ ଏବେ ଫୁଲବେଡ଼ା ପଞ୍ଚାୟତ ବିଜେଡି ପକ୍ଷରୁ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଆଜି ପଞ୍ଚାୟତର କାର୍ଯ୍ୟରତ ସମିତି ସଭ୍ୟ ଶ୍ରୀ ମହେଶ୍ୱର ଗାଦବାଙ୍କ ଅଧ୍ୟକ୍ଷତାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ଶ୍ରୀ ମହେନ୍ଦ୍ର କୁମାର କୁଳଦୀପ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଏବଂ ନୂତନ ଭାବେ ମନୋନୀତ ହୋଇଥିବା ବିଜୁଛାତ୍ର ଜନତା ଦଳର ସମ୍ପାଦକ ଶ୍ରୀ ଗଙ୍ଗାଧର ଖୋସଲାଙ୍କୁ ପୁଷ୍ପଗୁଚ୍ଛ ମାଲ୍ୟ ଅର୍ପଣ କରି କର୍ମୀମାନେ ସ୍ୱାଗତ ଜଣାଇଥିଲେ। ପରେ ଉଭୟଙ୍କୁ ବାଇକ୍ରେ ବସାଇ ମଇନାମାଳ ଗାଁଠାରୁ ଫୁଲବେଡ଼ା ପର୍ଯ୍ୟନ୍ତ ଗାଁ ପରିକ୍ରମା କରିଥିଲେ ଏବଂ ସଭାସ୍ଥଳରେ ପହଞ୍ଚିଥିଲେ। ତାପରେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସହିତ ନୂତନ ଭାବେ ମନୋନୀତ ହୋଇଥିବା ସମ୍ପାଦକ ଶ୍ରୀ ଖୋସଲା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। କେବଳ ସେତିକି ନୁହେଁ, ଜିଲ୍ଲାର ସମସ୍ତ ଦଳୀୟ ନେତା ଓ କର୍ମୀମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ। ପୁଣି କର୍ମୀଙ୍କ ଉପସ୍ଥିତିରେ ବିଜେଡିର ନୀତି ନିୟମ ଆଦର୍ଶକୁ ମାନି ଆଗାମୀ ଦିନରେ ଛାତ୍ର ସଂଗଠନକୁ କିଭଳି ସୁଦୃଢ଼ ଭାବରେ ତାକୁ ନେଇ ମତବ୍ୟକ୍ତ କରିଥିଲେ। ପରିଶେଷରେ ଯୋଗ ଦେଇଥିବା ପଞ୍ଚାୟତର ଶତାଧିକ ଦଳୀୟ କର୍ମୀମାନଙ୍କୁ ସମିତି ସଭ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍।